ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ସତ୍ୟବ୍ରତଙ୍କ ପଦଯାତ୍ରା। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଭଗବାନ ସିଦ୍ଧ ଗ୍ରାମର ସତ୍ୟବ୍ରତ ଦାସଙ୍କ ପଦଯାତ୍ରା ଆଜି 559 ଦିନରେ ପହଞ୍ଚିଛି। ସେ ଆଜି ବିରିଡ଼ି ବ୍ଲକରେ ପହଞ୍ଚି ଆସିବା ବେଳେ ଅଣଖିଆଠାରେ ଅଶୋକ କୁମାର ପଣ୍ଡା, ରୁଦ୍ରକାନ୍ତ ସିଂ, ଅମର ପତି ରାଉତ, ବୈକୁଣ୍ଠ ଭୋଳ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିରିଡ଼ି ବ୍ଲକ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଶ୍ରୀ ଦାସ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ 29ଟି ଜିଲ୍ଲା ପଦଯାତ୍ରାରେ ପରିକ୍ରମା କରି ସମସ୍ତ ବିଡ଼ିଓଙ୍କୁ ତାଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପଦଯାତ୍ରା ଆସନ୍ତା 23 ତାରିଖ ନେତାଜୀ ଜୟନ୍ତୀରେ ବାଲିକୁଦା ବ୍ଲକରେ ଉଦଯାପିତ ହେବ ବୋଲି ସେ କହିଛନ୍ତି। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।